ଗତ 3 ଦିନ ତଳେ 5 ବର୍ଷର ହିସାବ ଦେଇଛନ୍ତି ଅପରାଜିତା। ସାମ୍ବାଦିକ ସମ୍ମିଳନୀ କରି 5 ବର୍ଷରେ 50ଟି ମୁଖ୍ୟ କାମର ତାଲିକା ଦେଇଛନ୍ତି ସାଂସଦ ଅପରାଜିତା। 5 ବର୍ଷରେ ସମୁଦାୟ 14,317ଟି ଅଭିଯୋଗରୁ 12,598ଟି ଅଭିଯୋଗର ସମାଧାନ କରିଥିବା ସେ କହିଛନ୍ତି। ସେହିପରି 112ଟି ୱାର୍ଡ, 156ଟି ଗ୍ରାମ ପଞ୍ଚାୟତ ଏବଂ ହଜାରେରୁ ଅଧିକ ଗାଁ ବୁଲି ପଦଯାତ୍ରା ଓ ସାଧାରଣ ସଭା କରିଥିବା ସେ କହିଛନ୍ତି। ଆସନ୍ତା ମାର୍ଚ୍ଚ 31 ତାରିଖରେ ହଂସପାଳ ଓଭରବ୍ରିଜ୍ କାମ ସରିବା ନେଇ କହିଛନ୍ତି ବି ଅପରାଜିତା। କିନ୍ତୁ ଏବେ ଅପରାଜିତାଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ବାସୁଦେବ। କହିଛନ୍ତି, ଜାତୀୟ ରାଜପଥ କାମ ଆଗରୁ ନିର୍ମାଣ ହେବ ବୋଲି ସ୍ଥିର ହୋଇଥିଲା, ମ୍ୟାଡାମ କେତେବେଳେ ତିଆରି କଲେ ଜାତୀୟ ରାଜପଥ? ଥରେ ନଜର ପକାନ୍ତୁ ବାସୁଦେବଙ୍କ ଏହି ବାଇଟ୍ ଉପରେ।
ଡେଫିନେଟଲି ଆପଣ, ମୁଁ କହିଲି ଏନ୍ଏଚ୍ରେ ଯେଉଁ 4 6400 ଆପଣଙ୍କ 10 କୋଟି ଟଙ୍କା ଆସିଛି, that is natural process. ଆପଣଙ୍କର ବ୍ରହ୍ମପୁରରୁ ଯେଉଁ କଟକ ରୋଡ଼ ହେଇଛି କିମ୍ବା ଆପଣଙ୍କର ନୟାଗଡ଼ ରୋଡ଼ ହେଉଛି କିମ୍ବା ଆପଣଙ୍କର ପୁରୀକି ଯେଉଁ ଯାଉଛି, ଆମର ତ ପୁରୀ ଉତ୍ତରା ପର୍ଯ୍ୟନ୍ତ ଅଛି ଭୁବନେଶ୍ୱର ସାଂସଦ କ୍ଷେତ୍ର ନା, ସେଇ ଯେଉଁ ରୋଡ଼ ଗୁଡ଼ାକ ସେଟା ଅଟୋମେଟିକାଲି ପ୍ରୋସେସ୍ ସେଇ ଯେଉଁ ହେଇଛି। ଆଉ ଆପଣ ସେଗୁଡ଼ାକୁ ଦେଖାଇବା ବଦଳରେ ଯଦି ମୋ ହିସାବରେ ଆପଣ ମୋତେ ପଚାରିବେ, ତାହେଲେ ଆପଣଙ୍କର ରାଦର ସର୍ଭିସ୍ ରୋଡ଼କୁ ଯଦି ସେ ଗୁରୁତ୍ୱ ଦେଇଥାନ୍ତେ, ଆପଣ ଚାଲନ୍ତୁ ଏଇଠୁ ଏମ୍ସ ଯିବେ, ଏମ୍ସରୁ ଫେରିପାରିବେ ଆପଣ ଘଣ୍ଟାଟେ ଭିତରେ? ଗୋଟେ 5 ବର୍ଷରେ ଏବଂ ବର୍ଷିକିଆ ତାଙ୍କର ଯେଉଁ ରିପୋର୍ଟ କାର୍ଡ଼ ଦେବାର ଆବଶ୍ୟକତା ଥିଲା ଏବଂ ଆମେ ମଧ୍ୟ ଏଥିରେ ସ୍ୱର ଉଠାଇଥିଲୁ ଯେ ରିପୋର୍ଟ କାର୍ଡ଼ ଦିଅନ୍ତୁ। ଯାଉ ମ୍ୟାଡ଼ାମ୍ 5 ବର୍ଷର ଡାଟା ଦେଇଛନ୍ତି ଏବଂ କେଉଁଠି ନା କେଉଁଠି ଲୋକପ୍ରତିନିଧିମାନଙ୍କର ଯେଉଁ ଦାୟିତ୍ୱ ସେ ନିର୍ବାହ କରିଛନ୍ତି। ଦେଖିବେ ଯଦି ଆପଣ ତାଙ୍କ ରିପୋର୍ଟ କାର୍ଡ଼ରେ ସେ 7916 କୋଟି ଟଙ୍କାର ଗୋଟେ 50ଟା ବଡ଼ ବଡ଼ କାମର ଯେଉଁ ଖର୍ଚ୍ଚ ହେଇଛି ଦେଇଛନ୍ତି। ଯେତେବେଳେ ଯଦି ଆପଣ ତାକୁ ଠିକ୍ ଡିଟେଲ୍ ଭାବେ ସେ ରିପୋର୍ଟକୁ ଯିବେ, ତାହେଲେ ସେ ଦେଇଛନ୍ତି 6410 କୋଟି ଟଙ୍କା କେବଳ ନ୍ୟାସନାଲ୍ ହାଇୱେର ପ୍ରୋଜେକ୍ଟର ଦେଇଛନ୍ତି। ନ୍ୟାସନାଲ୍ ହାଇୱେ ପ୍ରୋଜେକ୍ଟ କେଉଁଠି ଅଛି? ଖୋର୍ଦ୍ଧା ଏବଂ ଭୁବନେଶ୍ୱର ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି ଆପଣ ଦେଖିବେ, ବ୍ରହ୍ମପୁରରୁ କଟକ ପର୍ଯ୍ୟନ୍ତ ଏବଂ ଆପଣଙ୍କର କିଛି ଅଂଶ ପୁରୀ ଅଞ୍ଚଳରେ ରହିଛି ଏବଂ କିଛି ଆପଣଙ୍କର ଖୋର୍ଦ୍ଧାରୁ ଆପଣ ନୟାଗଡ଼ ରୋଡ଼ରେ। ଆପଣ ଯଦି ସେ ରୋଡ଼କୁ ଲକ୍ଷ୍ୟ କରିବେ, ସେ ବହୁତ ଦୀର୍ଘ ଦିନର ପ୍ରୋଜେକ୍ଟ। ଆପଣଙ୍କର ଖଣ୍ଡଗିରି ବ୍ରିଜ୍ ହେଉ କିମ୍ବା ଆପଣଙ୍କର ଯେଉଁ ଓଭରବ୍ରିଜ୍ ସବୁ ହେଇଛି, ବହୁତ ଆଗରୁ ସେ ସବୁ ପ୍ଲାନ୍ ହେଇଥିଲା ଏବଂ ଯେଉଁ ଏନ୍ଏଚ୍ର ସାଙ୍କସନ୍ ହେଇକି ଥିଲା। ମ୍ୟାଡ଼ାମ୍ ତାକୁ ତାଙ୍କ ରିପୋର୍ଟ କାର୍ଡ଼ରେ ଦର୍ଶାଇଛନ୍ତି। ଦ୍ୱିତୀୟ କଥା ହେଉଛି, ଆପଣ ଦେଖିବେ ନୟାଗଡ଼ ରୋଡ଼ରେ ଯଦି ଯିବେ ଆପଣ, ବାଘମାରି ଠାରେ ଗୋଟେ ସିଙ୍ଗଲ ବ୍ରିଜ୍ ଅଛି। ସେ ସିଙ୍ଗଲ ବ୍ରିଜ୍ରେ ଆପଣ ଯଦି ଏପଟୁ ଯଦି ଗୋଟେ ବସ୍ ପଶିଯିବ, ତାହେଲେ ସେପଟୁ ଆପଣଙ୍କୁ ଅଧଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ବହୁତ ଲମ୍ବା, ବଲାଙ୍ଗୀରଠୁ ଆରମ୍ଭ କରିକି କଳାହାଣ୍ଡି ପର୍ଯ୍ୟନ୍ତ ପୁରା ବହୁତ ସେପଟେ ଡିପେଣ୍ଡ କରୁଛି। ପୁରା ଏଣ୍ଟାୟାର ୱେଷ୍ଟର୍ଣ୍ଣ ଓଡ଼ିଶାର ଅଧା ଗାଡ଼ି ସେପଟେ ଯାଉଛି। ସେଠି ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରି ନାହିଁ। ତା ବିଷୟରେ ମ୍ୟାଡ଼ାମ୍ ଯେଉଁ ସମସ୍ୟା ଥିଲା ଲୋକସଭାର, ସେ ବିଷୟରେ କୌଣସି କଥା ଉଠେଇ ନାହାନ୍ତି କିମ୍ବା ସମସ୍ୟା ସମାଧାନ ହେଇନି, ସେଠି ସେମିତି ପେଣ୍ଡିଂ ହେଇକି ଅଛି। ଆପଣ ସବୁଠାରୁ ଇଣ୍ଟରେଷ୍ଟିଂ ଦେଖିବେ, ଆପଣଙ୍କର ଯେତେବେଳେ ସେ ସାଂସଦ ଲଢ଼ିବା ପାଇଁ ଆସିଥିଲେ ଏବଂ ସେ ତା ପୂର୍ବରୁ ଭୁବନେଶ୍ୱର କମିଶନର ଥିଲେ, ସେତେବେଳେ ଇସ୍କନ ମନ୍ଦିର ପାଖରେ ଯେଉଁ ବହୁତ ବଡ଼ ସମସ୍ୟା ଥିଲା ୱାଟର ଲଗିଂ, ସେ ୱାଟର ଲଗିଂ ସମସ୍ୟାର ସମାଧାନ ପାଇଁ ବହୁତ ହୋହାଲ୍ଲା ହେଇଥିଲା। ଆପଣ ଦେଖିବେ, ତାର କୌଣସି ସମାଧାନର ବାଟ ଆଜି ପର୍ଯ୍ୟନ୍ତ ବାହାରି ପାରି ନାହିଁ। ପୁଣି ଏ ବର୍ଷ, ଆସନ୍ତା ବର୍ଷ ହେବ, ସେଠି ବି ଏମିତି ୱାଟର ଲଗିଂ ହେବ, ଗାଡ଼ି ଭାସିବ। ତେଣୁକରି ଗୋଟେ ସାଂସଦଙ୍କର ଦାୟିତ୍ୱ ମଧ୍ୟ ସେଥିରେ ବହୁତ ଥିଲା, ସେ କରିପାରିନାହାନ୍ତି। ଆଉ ମେଜର ଯେଉଁ କାମ ଥିଲା, ଗଙ୍ଗୁଆ ହ୍ରଦର ରିଭାଇଭାଲ ପାଇଁ ସେ କମିଟମେଣ୍ଟ କରିଥିଲେ। ପ୍ରାଚୀ, ଯାହାକି ଲାଇଫ୍ ଲାଇନ୍ କୁହାଯିବ ବାଲିଅନ୍ତା ବାଲିପାଟଣାର, ଆପଣଙ୍କର ଯେଉଁ ହଂସପାଳରୁ ଯାଇଛି, ସେଠି ବିଲ୍ଡର ମାନେ ମାଡ଼ି ବସିଛନ୍ତି। ପ୍ରାଚୀ ନଦୀର ରିଭାଇଭାଲ ପାଇଁ ସେ ପ୍ରାଚୀ ନମାମି ନାଁରେ ବହୁତ ମିଟିଂ ଆଟେଣ୍ଡ କରିଛନ୍ତି, କିନ୍ତୁ ତାର ସମାଧାନ କରିବା ପାଇଁ ସେ କୌଣସି ରିପୋର୍ଟ କାର୍ଡ଼ ଦର୍ଶାଇ ନାହାନ୍ତି। ସମାଧାନ ତ ହେଇନି, ସେଥିପାଇଁ ଦର୍ଶାଇ ନାହାନ୍ତି। ତେଣୁ ଧନୁଆ ମଧ୍ୟ ବାଲିପାଟଣା ବାଲିଅନ୍ତାର ଲାଇଫ୍ ଲାଇନ୍ ଥିଲା। ଆଉ ବିଭିନ୍ନ ନଦୀ ଯେଉଁ ପାଖାପାଖି ଥିଲା। ଆଉ ଭୁବନେଶ୍ୱରର ସବୁଠାରୁ ବଡ଼ ସମସ୍ୟା ଯେଉଁ ବସ୍ତି ବାସିନ୍ଦାଙ୍କ ହେଉ କିମ୍ବା ଆପଣଙ୍କର କଲୋନୀ ବାସିନ୍ଦାଙ୍କର ହେଉଛି 14ଟି ଡ୍ରେନ୍। 14ଟି ଡ୍ରେନ୍କୁ ସେ ସମାଧାନ କରିବା ପାଇଁ ଯେଉଁ ଦାୟିତ୍ୱ ନେଇଥିଲେ, ସେ ଦାୟିତ୍ୱରେ ସେ ଫେଲ୍ ହେଇଛନ୍ତି। ସେଥିପାଇଁ ସେ କୌଣସି ରିପୋର୍ଟ କାର୍ଡ଼ ଦର୍ଶାଇ ନାହାନ୍ତି। ଆମେ ଗତ 2 ଦିନ 3 ଦିନ ତଳେ ଆପଣ ଯାଇଥିଲୁ ଖୋର୍ଦ୍ଧା, ଆପଣ ରାମେଶ୍ୱର ଠାରୁ ଆରମ୍ଭ କରିକି ଆପଣଙ୍କର ହଜଶିକ ବୋଲଗଡ଼ ବେଗୁନିଆର ଯେଉଁ କନଷ୍ଟିଟ୍ୟୁଏନ୍ସିର, ସେଠି ଗୋଟେ ବହୁତ ଭଲ ନଦୀ ଅଛି, ଯାହା ନାଁ ହେଉଛି ମନ୍ଦାକିନୀ। ବହୁତ ଇତିହାସ ତାର ଅଛି। ତାର ସେ ନାଁ ମନ୍ଦାକିନୀ ନଦୀ। ଏବଂ ମନ୍ଦାକିନୀ ନଦୀର ମଧ୍ୟ ଏବେ କହୁଛନ୍ତି ମଲାଗୁଣି ବୋଲି ତାକୁ କହୁଛନ୍ତି। ତାର ରିଭାଇଭାଲ ପାଇଁ ମଧ୍ୟ ସେ କମିଟମେଣ୍ଟ କରିଥିଲେ ସେ ଅଞ୍ଚଳରେ, ସେ କଥା କିଛି ଉଠେଇ ନାହାନ୍ତି। ସେ ହେଇଗଲା ଆପଣଙ୍କର ତାଙ୍କର ନିଜର ଦାୟିତ୍ୱରୁ ସିଏ ଠିକରେ କରିପାରିନାହାନ୍ତି। କେବଳ ସୋସିଆଲ ମିଡ଼ିଆ, ଲୋକାଲ ମିଡ଼ିଆ ଏବଂ ନ୍ୟାସନାଲ୍ ମିଡ଼ିଆରେ କେବଳ ଏଇ କାମକୁ ମୁଁ ରିପୋର୍ଟ କାର୍ଡ଼ ଦେଲି, ମୁଁ ଏତେ ହଜାର କୋଟି ଟଙ୍କାର କାମ କରୁଛି ବୋଲି ଦର୍ଶାଇଛନ୍ତି।
ଆଉ ସବୁଠାରୁ ଯଦି ଆପଣ ସମସ୍ୟା ବହୁଳ କଥା ଆସିବ, ଭୁବନେଶ୍ୱରର ପେରିଫେରି ଯେହେତୁ କନଷ୍ଟିଟ୍ୟୁଏନ୍ସି ବେସ୍ ଅଛି, ସେଥିରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ବହୁତ ଇମ୍ପୋର୍ଟାଣ୍ଟ କାମ ଥିଲା, କାହିଁକିନା ଭୁବନେଶ୍ୱରକୁ ସବୁ ଗାଁ ପିଲାମାନେ ଆସିକି କାମ କରିପାରିବେ ନାହିଁ। ସେଥିପାଇଁ ଏମ୍ପ୍ଲୟମେଣ୍ଟ ଜେନେରେସନରେ ମ୍ୟାଡ଼ାମ୍ କୌଣସି ପଦକ୍ଷେପ ନେଇନାହାନ୍ତି ସାଂସଦ ହିସାବରେ, ଯେଉଁଥିରେ କି ତାଙ୍କୁ ଇତିହାସରେ ମନେ ରଖିବେ ଆମର ଅଞ୍ଚଳ ବାସିନ୍ଦା ଯେ ୟେସ୍, ଅପରାଜିତା ଷଡ଼ଙ୍ଗୀ ସାଂସଦ ଥିଲାବେଳେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପାଇଁ ଏଇ କାମ କରିଛନ୍ତି। ସେ ଜୟଦେବ ନିର୍ବାଚନ ମଣ୍ଡଳୀ ହେଉ କି ଖୋର୍ଦ୍ଧା ଟାଙ୍ଗି ହେଉ କିମ୍ବା ଆପଣ ବୋଲଗଡ଼ ବେଗୁନିଆ ହେଉ କିମ୍ବା ଜଟଣୀ ମଧ୍ୟ ହେଉ, ଆପଣ ଆହୁରି ଏଗ୍ରିକଲଚର ବେସ୍ ଏରିଆ କିମ୍ବା ଏମ୍ପ୍ଲୟମେଣ୍ଟ ଦୁଇଟାରେ ସେ ଫେଲ୍ ହେଇଛନ୍ତି। ଆଉ ଭୁବନେଶ୍ୱରର ଆଉ ଗୋଟେ ସମସ୍ୟା ଅଛି ଯେଉଁଥିରେ ଆପଣମାନେ ଫସନ୍ତି, ଆମେ ଫସୁ, ସେ ହେଉଛି ସବୁଠାରୁ ବଡ଼ ଟ୍ରାଫିକ୍ ଆଉ ପାର୍କିଂ ସମସ୍ୟା। ତାପରେ ମଧ୍ୟ ମ୍ୟାଡ଼ାମ୍ କୌଣସି ଯେଉଁ ସମସ୍ୟା ବହୁଳକୁ ନେଇକି ଆଗକୁ ନ ଯାଇକି କେବଳ ସେ ଯେଉଁ କେଉଁଠି ପାଣି ବସେଇବା, ଯେଉଁଟା ତାକୁ ଛୋଟ ଛୋଟ ଦାୟିତ୍ୱ, ମାନେ ସାଂସଦ ନୁହେଁ, ଆପଣ କର୍ପୋରେଟର ମଧ୍ୟ କେଉଁଠି 5ଟା ୱାଟର ବସାନ୍ତି, ମନ୍ଦିର ପାଖରେ ବସାନ୍ତି। ଏବେ ଆଉ ସାଂସଦ ପାଣ୍ଠି ଦରକାର ପଡ଼ୁନି। ଏବେ ସତ୍ୟସାଇ ସଂଗଠନ, ବହୁତ ସଂଗଠନ ଆସିଛନ୍ତି ପାଣି ଦେବା ପାଇଁ, ବ୍ୟାପାର ଦେଖିବା ବିଭିନ୍ନ ଜାଗାରେ କରୁଛନ୍ତି। ତାଙ୍କର ଖାଲି କୋଲାବରେସନ୍ କରିଦେଲେ ବି ଶହ ଶହ ୱାଟର ଟ୍ୟାଙ୍କ, ୱାଟର କୁଲର ବସିପାରିବ। ତେଣୁ ସାଂସଦ ଯଦି ଭାବୁଛନ୍ତି ଯେ 500 ୱାଟର ବସେଇଦେଲି, ଆପଣ ହଜାରେ କେତେ ସାତ ଆପଣଙ୍କର 7000 ସୋଲାର ଲାଇଟ୍ ବସେଇଦେଲି, ସେଇଟା ଯଦି ମୋ କାମ ବୋଲି ସାଂସଦ ଭାବୁଛନ୍ତି, ତାହେଲେ ମୋତେ କେଉଁଠି ନା କେଉଁଠି ଲାଗୁଛି ସେ ଫେଲ୍ ହେଇଛନ୍ତି। ଆଉ ଥରେ ଯେଉଁ ନିଜେ କହୁଛନ୍ତି ଆଉ ଥରେ ଅପରାଜିତା ବୋଲି, ଆଉ ଥରେ ଅପରାଜିତା ସେ ଲୋକଙ୍କ ଉପରେ ଛାଡ଼ନ୍ତୁ, ନିଜେ ନ କହିକି ଲୋକଙ୍କ ଉପରେ ଛାଡ଼ନ୍ତୁ। ଯଦି ଲୋକ ଚାହିଁବେ ଆଉ ଥରେ ଅପରାଜିତା ଆସିବେ।
Bureau report, Kalinga Today Live.